ତୃତୀୟ ଶ୍ରେଣୀ ସାମାଜିକ ବାର୍ଷିକ ପରୀକ୍ଷା କ'ଣ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। 1 ନମ୍ବର, ଓଡ଼ିଶାର ପୂର୍ବ ଭାଗରେ ଡେସ୍ ସାଗର ରହିଛି ନା ବଙ୍ଗୋପସାଗର ରହିଛି। ମ୍ୟାଡ଼ାମ୍ କ୍ୟୁରି ଡେସ୍ ଉଦ୍ଭାବନ କରିଥିଲେ ନା ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ଆଦିମ ମଣିଷ ଡେସ୍ ପଶୁ ଘର ଜଗିବାରେ ସାହାଯ୍ୟ କରୁଥିଲା ନା କୁକୁର। ତାପରେ 2 ନମ୍ବର ଅଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ଗୁରୁଜନଙ୍କୁ ବାହାରେ ଦେଖିଲେ ନମସ୍କାର କରିବା ଠିକ୍। ମାନଚିତ୍ର ଉପରିଭାଗ ଦକ୍ଷିଣ ଭାଗକୁ ସୂଚାଏ, ଭୁଲ। ଆଜକୁ 50 ବର୍ଷ ପୂର୍ବେ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା, ଏଇଟା ବି ଭୁଲ, କାହିଁକିନା 5000 ବର୍ଷ ପୂର୍ବେ ଗଢ଼ି ଉଠିଥିଲା ଆମେ ଜାଣିଛେ। 3 ନମ୍ବର, ଗୋଟିଏ ପଦରେ ଉତ୍ତର ଦିଅ। ମଣିଷ ତିଆରି କରିଥିବା ପ୍ରଥମ ଉଦ୍ଭାବନ ଦ୍ରବ୍ୟ କ'ଣ ନା ଚକ। ଯେଉଁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା ତାକୁ କେଉଁ ନଦୀ କୁହାଯିବ ନା ସିନ୍ଧୁ ନଦୀ। ଆଦିମ ମଣିଷ ପାଣିରେ ପହଁରିବା ଯାହାଠାରୁ ଶିଖିଥିବ, କାହାଠାରୁ ଶିଖିଥିବ ନା ମାଛ ଆଉ କୁମ୍ଭୀର, ନା ମାଛଠାରୁ ଶିଖିଛି ଆଉ କୁମ୍ଭୀର ଠାରୁ ମଧ୍ୟ ଶିଖିଛି। 4 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦ ମିଳନ କର। କଳ୍ପନା ଚାୱଲା କ'ଣ ପାଇଁ ପ୍ରସିଦ୍ଧ ଥିଲେ ନା କଳ୍ପନା ଚାୱଲା ମହାକାଶଚାରୀ, ଚିଲିକା ଗୋଟେ ହ୍ରଦ, ଗଛକୁ ଗଛ ଡେଇଁବା ମାଙ୍କଡ଼ ଠାରୁ ଶିଖିଥିବେ। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ସଂଖ୍ୟା ଡେସ୍ଟି ଅଟେ, 3 ନା 4 ନା 5 ନା 4ଟି। କେତୋଟି ନା 4ଟି, 4। ଶ୍ରମିକ ଭାବେ ଡେସ୍ ବର୍ଷରୁ କମ୍ ବୟସର ଶିଶୁଙ୍କୁ ଖଟାଇବା ନାହିଁ। କେତେ ଦେଇଛି? 41, 14, 24। ତାହେଲେ ଉତ୍ତର କେତେ ନା 14 ବର୍ଷରୁ କମ୍ ବୟସ। ଶିଶୁ ଶ୍ରମିକ ଅର୍ଥ କ'ଣ? 14 ବର୍ଷରୁ କମ୍ ବୟସର ହେଇଥିବା ପିଲାମାନେ ଶିଶୁ ଶ୍ରମିକ କହିବା। 6 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କେଉଁ କେଉଁ କାର୍ଯ୍ୟରେ ଛୋଟ ଶିଶୁଙ୍କୁ ନିୟୋଜିତ କରିବା ନାହିଁ? ଯେପରିକି ରାସ୍ତା ନିର୍ମାଣ କରିବା, ବିଭିନ୍ନ କଳକାରଖାନାରେ କାମ କରାଇବା, ଦୋକାନମାନଙ୍କରେ ହୋଟେଲମାନଙ୍କରେ କାମ କରାଇବା, ହେଲା, ଏଇସବୁ କାର୍ଯ୍ୟରେ ଛୋଟ ଶିଶୁଙ୍କୁ ନିୟୋଜିତ କରିବା ନାହିଁ। ଖ ନମ୍ବର, ଆଦିମ ମଣିଷ ପତ୍ର ବିଛାଇ କୁଡ଼ିଆ ତିଆରି କରିବା କାହାଠାରୁ ଶିଖିଥିବ ନା ଆଦିମ ମଣିଷ ବଣି ଚଢ଼େଇ, ବାଇଚଢ଼େଇ ପକ୍ଷୀମାନଙ୍କ ଠାରୁ ପତ୍ର ବିଛାଇ କୁଡ଼ିଆ କରିବାର ସେମାନେ ଶିଖିଥିବେ। ଆଦିମ ମଣିଷ ପ୍ରଥମେ ନଦୀ କୂଳରେ ସ୍ଥାୟୀ ବସବାସ କଲା କାହିଁକି ନା ସେଠାରେ ନଦୀ ପାଖରେ ଉର୍ବର ମୃତ୍ତିକା ଥିବ, ଉର୍ବର ମାଟି ଅଛି, ଚାଷ ଜମି କରିବା ପାଇଁକି ଭଲ ମୃତ୍ତିକା ମିଳିଥିବ, ପ୍ରଚୁର ଜଳ ମିଳୁଛି, ଘଞ୍ଚ ଅରଣ୍ୟ ମଧ୍ୟ ଅଛି, ଆଉ ବିସ୍ତୀର୍ଣ୍ଣ ଚାରଣ ଭୂମି ଥିବା ଯୋଗୁଁ ସେମାନେ ନଦୀକୂଳ ଅଞ୍ଚଳରେ ସ୍ଥାୟୀ ଭାବରେ ବସବାସ କଲେ। 7 ନମ୍ବର, କାରଣ ଦର୍ଶାଅ। ଆମେ ଗୁରୁଜନଙ୍କ ଉପଦେଶ ସର୍ବଦା ମାନିବା ଉଚିତ। କାରଣ ନା ଗୁରୁଜନଙ୍କ ଠାରୁ ଆମେ ଜ୍ଞାନ ଅଭିଜ୍ଞତା ଅଧିକ ପାଇଥାଉ, ଉପଦେଶ ଛଳରେ ଭଲ କଥା କହନ୍ତି, କାମ ଶୀଘ୍ର ସହଜ ସୁବିଧାରେ ହେବ, ହେଲା। ସେ ହେଉଛି ଗୁରୁଜନଙ୍କ ଉପଦେଶ ମାନିଲେ ଏସବୁ ହେଇଥାଏ। ତାପରେ ଖ ନମ୍ବର, ପରିବାର ବଡ଼ ହେଲେ ଅନେକ ସମସ୍ୟା ଦେଖାଯାଇଥାଏ। କ'ଣ କ'ଣ ସମସ୍ୟା ଦେଖାଦେଇଥାଏ? ଖାଦ୍ୟ, ବସ୍ତ୍ର, ବାସଗୃହ। ଦେଖ, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଆଦି ଅଧିକ ଦରକାର ହୋଇଥାଏ। ବେଳେବେଳେ ଅବିଶ୍ୱାସ ହୁଏ, ହେଲା। ବଡ଼ ପରିବାର ହେଲେ ଝଗଡ଼ା ହେବାର ଆଶଙ୍କା ଥାଏ, ହେଲା। ବଡ଼ ପରିବାର ହେଲେ ଏଭଳି ଅସୁବିଧା ଗୁଡ଼ିକ ଥାଏ। ତାପରେ ହେଲା ଗ ନମ୍ବର, ଶିଶୁଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ। କାରଣ ନା ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହେବ, ସେମାନଙ୍କର ନିଜର ଜ୍ଞାନ ବୃଦ୍ଧି ବିବେକ ବିକାଶର ବାଧା ସୃଷ୍ଟି ହେବ, ସ୍ୱପ୍ରତିଭା ବିକାଶ ହୋଇପାରିବ ନାହିଁ। ଯଦି ଶିଶୁ ଶ୍ରମିକ ଆମେ ପିଲାମାନଙ୍କୁ କରିବା 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ, ତାହେଲେ ତାଙ୍କ ପାଠ ପଢ଼ିବାରେ ମାଡ଼ ହେବ। ତାପରେ 8 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ହେଲା ସିନ୍ଧୁ ସଭ୍ୟତା, ମହିଳା କମିଶନ ଆଉ ଛୋଟ ପରିବାର। ସିନ୍ଧୁ ସଭ୍ୟତା ଉପରେ କରିବା ନା ସିନ୍ଧୁ ସଭ୍ୟତା କାହାକୁ କୁହାଯାଏ? 5 ବର୍ଷରୁ କମ୍ ବୟସର, 5 ବର୍ଷ ପୂର୍ବେ ସିନ୍ଧୁ ନଦୀ କୂଳରେ ସଭ୍ୟତା ଗଢ଼ି ଉଠିଥିଲା।
ମାଟି ଖନନ ଦ୍ୱାରା ଭଗ୍ନାବଶେଷ ଆବିଷ୍କୃତ ହେଇଥିଲା। ଏହା ଆମର ପ୍ରଥମ ସଭ୍ୟତା ଥିଲା। ଇଏ ହେଉଛି ସିନ୍ଧୁ ସଭ୍ୟତା। ତାପରେ ଦେଖିବା ମହିଳା କମିଶନ କ'ଣ ଦେଇଛି। ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶ ଉନ୍ନତିର ବାଧା ସୃଷ୍ଟି ହେବ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାର ଉଦ୍ଦେଶ୍ୟ ମହିଳାମାନଙ୍କ ଉପଯୁକ୍ତ ସୁବିଧା ଓ ନ୍ୟାୟ ପ୍ରଦାନ କରିଥାଏ। ତାପରେ ହେଲା ଛୋଟ ପରିବାର। ଛୋଟ ପରିବାର କ'ଣ ସଂକ୍ଷିପ୍ତ ଟିପ୍ପଣୀ ଅଛି ନା, ଛୋଟ ପରିବାର ସଂକ୍ଷିପ୍ତ ଟିପ୍ପଣୀ ଅଛି, ଯେଉଁ ପରିବାର ସଦସ୍ୟ ସଂଖ୍ୟା କମ୍ ତାକୁ ଛୋଟ ପରିବାର କୁହାଯାଏ। ସେଠାରେ ଖାଇବା, ରହିବା, ଶୋଇବା ଆଦିର ସୁବିଧା ହେଇଥାଏ। ଶିକ୍ଷା, ଖାଦ୍ୟ, ସ୍ୱାସ୍ଥ୍ୟର ମାନ ଉନ୍ନତ ମଧ୍ୟ ରହେ। ତାପରେ 9 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। କ, ନିଆଁର ଆବିଷ୍କାର ହେତୁ ଆଦିମ ମଣିଷର କି କି ଉପକାର ହେଲା? ନିଆଁ ଯେତେବେଳେ ଆବିଷ୍କାର ହେଲା, ଆଦିମ ମଣିଷର କି କି ଉପକାର ହେଲା ନା, ରାତିରେ ଆଲୋକ ପାଇଲେ, ନିଆଁରେ କଞ୍ଚା ମାଂସ ପୋଡ଼ି ଖାଇଲେ, ଶୀତ ଦାଉରୁ ରକ୍ଷା ପାଇଲେ, ହିଂସ୍ର ଜନ୍ତୁଙ୍କୁ ଘୋଡ଼େଇବାରେ ତାଙ୍କୁ ସାହାଯ୍ୟ କଲା, ଗୁମ୍ଫା ଆଗରେ ନିଆଁ ଜାଳି ନିରାପଦରେ ବିଶ୍ରାମ ନେଲେ। ବୁଝିଲ? ତାପରେ ଦେଇଛି, ଆମ ରାଜ୍ୟର 3 ଜଣ ମହିଷୀ ମହିଳାଙ୍କ ନାମ ଆଉ କୃତିତ୍ୱ ଲେଖ। ତିନୋଟି ମହିଳାଙ୍କ ନାମ ଲେଖିବା ଆଉ ତାଙ୍କ କାହିଁକି ପ୍ରସିଦ୍ଧ। ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପଦ୍ମିନୀ ରାଉତ ଚେସ୍ ଖେଳାଳି, ଦ୍ରୌପଦୀ ମୁର୍ମୁ ଭାରତର ମହିଳା ରାଷ୍ଟ୍ରପତି। ତାପରେ କ'ଣ ପ୍ରଶ୍ନ ଥିଲା? ଚକ ଉଦ୍ଭାବନ ହେତୁ କି କି ସୁବିଧା ହେଲା? ଚକ ଉଦ୍ଭାବନ ଯୋଗୁଁ କ'ଣ କ'ଣ ସୁବିଧା ହେଲା? ଚକ ଦ୍ୱାରା ସୁବିଧାରେ ଗାଡ଼ି ମଟର ନିର୍ମାଣ ହେଇପାରିଲା। ଚକ ଦ୍ୱାରା କୂଅରୁ ସହଜ ପାଣି କାଢ଼ିବା ହେଲା। କଳକାରଖାନାରେ ଚକ ଦ୍ୱାରା ଯନ୍ତ୍ର ଚାଲିପାରିଲା। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକର ନାମ ଲେଖ। ଓଡ଼ିଶାର ଆମର ପଡ଼ୋଶୀ ରାଜ୍ୟ ଗୁଡ଼ିକ ଅଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ହେଉଛି ପଡ଼ୋଶୀ ରାଜ୍ୟ ଗୁଡ଼ିକ। ତାପରେ 10 ନମ୍ବର ଦେଇଥିଲା, ମାନଚିତ୍ରକୁ ଦିଗ ଦର୍ଶାଅ। ମାନଚିତ୍ର ଦିଗ ଦର୍ଶାଇବା ନା କେଉଁ ଦିଗକୁ କ'ଣ କହିବା ନା ଉପରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏହିପରି ଭାବରେ ଆମେ ଦର୍ଶାଇବା। ବୁଝିଲ? ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ, କମେଣ୍ଟ ବି କରିବା। ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ଚାହୁଁଛ, ବେଲ୍ ଆଇକନ୍କୁ ଦବାଇବା ଭୁଲିବା ନାହିଁ। ଧନ୍ୟବାଦ।